ଆଗରୁ ତ ଆମେ ମେଥିର ପରଟା ଖାଇଛେ, ଆଜି ଚାଲନ୍ତୁ ମେଥିର ଶାଗ ଖାଇବା, କେମିତି ଲାଗୁଛି? ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ହେଲା ମାନସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ରେସିପିଟିଏ ନେଇକିନା। ଆଗରୁ ତ ଦେଖିଛନ୍ତି, ପ୍ରଥମେ ମୁଁ ମେଥି ଗଛ ଲଗେଇଛି। ମେଥିର ଅଲରେଡ଼ି ଫୁଲ ବି ଧରିଲାଣି। ମୁଁ ଏବେ ବର୍ତ୍ତମାନ ପତ୍ରକୁ କାଟିକି ଆଣି, ମାନେ ସମ୍ପୂର୍ଣ୍ଣ ଭାବେ କାଟିକି ଆଣିବି, ତାର ପତ୍ରକୁ ବାଛିଦେବି। ଏବେ ଦେଖନ୍ତୁ, ମେଥି କେମିତି କାଟି ଦେଇଛି ଆଉ ଶାଗ ବି ବାହାରି ପଡ଼ିଲା। ଏବେ ଶାଗକୁ ସମ୍ପୂର୍ଣ୍ଣ ଭାବେ, ଯେହେତୁ ପତ୍ର ଫୁଲ ହେଇଗଲାଣି, ତାପରେ ବାଛିଦେବା। ଏଠି ଦେଖନ୍ତୁ, ମୁଁ ବାଛି ଦେଇଛି, ତା ଡାଙ୍ଗ କେମିତି ବାଛି ଦେଇଛି। ଯଦି କଷି କଷି ହେଇଥାନ୍ତା, ତାହେଲେ ସମ୍ପୂର୍ଣ୍ଣ ଶାଗକୁ ଆମେ କରିପାରିଥାନ୍ତେ। ତାକୁ ଦେଖନ୍ତୁ, ଧୋଇଦେଲେ। ସମୁଦାୟ ମୁଠାଏ ଶାଗ ହେଲା, ଯେହେତୁ ପାଇବନି ସମସ୍ତଙ୍କୁ, ସେଥିପାଇଁ ମୁଁ ଟିକେ ଆଳୁ ପକାଇକିନା କରିଛି ଆଉ ବହୁତ ଭଲ ଲାଗୁଥିଲା। ଭାବୁଛି ଆପଣଙ୍କୁ ଏଠି ଭଲ ଲାଗିବ। ତାପରେ ଯେଉଁ ପିଆଜ କାଟିକି ନେଇଛି, ଭୃସଙ୍ଗ ପତ୍ର, ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସୋରିଷ ତେଲ, ଆଳୁ ଆଉ ଗୋଟେ ଟମାଟୋ କାଟି ନେଇଛି, ରସୁଣ ଖଣ୍ଡ କାଟିକି ନେଇଛି। ଏବେ ଦେଖନ୍ତୁ, କଡ଼େଇକି ଆମେ ବସେଇ ଦେଇଛେ। ଟିକେ ସୋରିଷ ତେଲ ପକାଇଦେବା, 2-3 ଚାମଚ ସୋରିଷ ତେଲ। ଆମେ କେତିକି ଜିନିଷ ନେଇଛେ ସେଇ ଅନୁସାରେ କରିବା। ଦେଖନ୍ତୁ, ଏବେ ଟିକେ ମୁଁ ସୋରିଷ ତେଲ ପକାଇଦେଲି। ତେଲ ଗରମ ପାଇଁ ଟିକେ ଚେକିଂ କରିଦେବା। ତେଲ ଗରମ ହେଇଗଲା ପରେ ଆମେ ଫୁଟାଇଦେବା ଟିକେ ସୋରିଷ। ଦେଖନ୍ତୁ, ସୋରିଷ ଫୁଟିବା ପାଇଁ ଛାଡ଼ିଦେଲେ। ସୋରିଷ ଏବେ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଦେଖନ୍ତୁ, ସୋରିଷ ଫୁଟିଗଲାଣି। ତାପରେ ଆମେ ସବୁ କ'ଣ କ'ଣ ପକାଉଛନ୍ତି? ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ମୁଁ ପକାଇ ଦେଇଛି, କାହିଁକିନା ସବୁ ଜିନିଷ ଫୁଟା ଫୁଟି ଅଧିକ କରେ ତ, ସେଥିପାଇଁ ମୁଁ ସବୁ ଏକାଥରେ ପକାଇଦିଏ। ଏବେ ଦେଖନ୍ତୁ, ଯେଉଁ ଲଙ୍କା କାଟିକି ରଖିଥିଲି ଆଉ ରସୁଣ ଖଣ୍ଡ ଖଣ୍ଡ କାଟିକି ରଖିଥିଲି, ତାକୁ ଏବେ ପକାଇ ଦେଇଛି। ଏସବୁ ପକାଇକି ଗଲେ ବହୁତ ଟେଷ୍ଟ ଲାଗିଥାଏ ଆଉ ମେଥି ପତ୍ରଟା ପିତା ପିତା କିଛି ଲାଗେନି, ବହୁତ ଭଲ ଲାଗେ। ଆଉ ଡାଇବେଟିସ୍, ବ୍ଲଡ଼ ପ୍ରେସର୍ ବହୁତ ଭଲ, ଆପଣମାନେ ଜାଣିଥିବେ ଅଲରେଡ଼ି। ମେଥି ମାନେ ଭିଜେଇକିନା ଖାଆନ୍ତି ସମସ୍ତେ, ମୋ ସ୍ୱାମୀ ବି ଖାଆନ୍ତି। ଆଉ ସେ ତ ସେଇଟା ମାନେ ନ ଖାଆନ୍ତି ଯେଉଁଦିନ, ସେ ମଞ୍ଜିଟା ମୁଁ ଗଛ ଲଗେଇ ଦେଇଥାଏ, ହେଇଯାଇଥାଏ। ଏବେ ଦେଖନ୍ତୁ, ପିଆଜ ପକାଇଦେଲି। ପିଆଜକୁ ଟିକେ ପାଚିବା ପାଇଁ ଛାଡ଼ିଦେଲେ। ମୁଁ ଛୋଟ ଛୋଟ ପିଆଜ କାଟିକି ନେଇଛି, ଆପଣ ଚାହିଁଲେ ଲମ୍ବା ଆକାରରେ ପିଆଜଟା କାଟି ପାରିବେ। ମୁଁ ଏ ସମୟ ଗୋଟେ ହିଁ ପିଆଜ ନେଇଛି। ପିଆଜ ଟିକେ ପାଚିଗଲା ପରେ ଆମେ ପକାଇଦେବା ସେ ଯେଉଁ ଆଳୁ ରଖିଥିଲେ, ସେ ଆଳୁକୁ ଟିକେ ଭାଜିଦେବା। ଆଳୁ ଟିକେ ମାନେ ଛୋଟ ଛୋଟ ସାଇଜ୍ କାଟିଛି, ବେଶୀ ବଡ଼ ନୁହେଁ। ଦେଖେଇ ଦିଅନ୍ତୁ, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ କି, ମାନେ ଅଳ୍ପ ସେମିତି ଦେଖିନି କାଟିଛି। ଆଉ ଏ ସମୟରେ ମୁଁ ଗୋଟେ ଆଳୁ କରିଛି, ବଡ଼ ଆଳୁ ଗୋଟେ ନେଇଛି, କାହିଁକିନା ଶାଗ ଆମ ପାଖରେ ଅଳ୍ପ ଅଛି ଆଉ ବେଶୀ ଖାଲି ଆଳୁ ପକାଇଦେଲେ ଆଳୁ ଖାଇଲା ଭଳିଆ ଲାଗିବ। ତେଣୁକରି ଟିକେ ଆଳୁକୁ ମାନେ ଶାଗକୁ ଦେଖିକିନି ଆମକୁ ଜିନିଷ ନେବାକୁ ପଡ଼ିବ। ଏବେ ଦେଖନ୍ତୁ, ତାକୁ ତେଲରେ ପୁରା ଭଲ ଭାବେ ଭାଜି ଦେଲେଣି। ଟିକେ ଭଲ ଭାବେ ଭାଜି ହେଇଗଲାଣି। ଏଇ ସମୟରେ କ'ଣ ଦେଖନ୍ତୁ, ଲୁଣ ପକାଇଦେବା। ଲୁଣ ପକାଇଦେଲେ ଆଳୁ ବି ଶୀଘ୍ର ସିଝିଯିବ। ଟିକେ ଦେଖିକି ପକାଇବା, କାହିଁକି ନା ଆଳୁରେ ପକାଇଛେ, ଏବେ ପଛରେ ଆମେ ପୁଣି ଶାଗରେ ପକାଇବା। ଏବେ ଦେଖନ୍ତୁ, ମସଲା ଆକାର ନେଇଛି, ଶୁଖିଲା ମାନେ ହଳଦୀ ଗୁଣ୍ଡ ନେଇଛି। ଆଉ ଏଠି ଦେଖନ୍ତୁ, ଲଙ୍କା ଗୁଣ୍ଡ, ଟିକେ ରାଗ ଲଙ୍କା ଗୁଣ୍ଡ ପକାଇଛି, ବେଶୀ ନାହିଁ, କାହିଁକିନା ଆମେ ଶୁଖିଲା ଲଙ୍କା ଫୁଟେଇଛେ, କଞ୍ଚା ଲଙ୍କା ଫୁଟେଇଛେ। ଆଉ ଅଧିକ ଲଙ୍କା ଦେଇଦେଲେ ଛୋଟ ପିଲା ଖାଇପାରିବେ ନ ପାରିବେ, ସେଇ ଅନୁସାରେ ଆମକୁ ଲଙ୍କା ପକାଇବାକୁ ପଡ଼ିବ। ଏବେ ଦେଖନ୍ତୁ, ଭଲ ଭାବେ ଭାଜିଲାଣି। ତାପରେ ଆମେ ଗୋଟେ ଥାଳି ପୁରା ଘୋଡ଼େଇ ଦେଲେ। ଥାଳି ଟିକେ ଟିକେ ଘୋଡ଼େଇ ଘୋଡ଼େଇ କରିଦେବା, କାହିଁକିନା ଆଳୁଟା ଶୀଘ୍ର ସିଝିଯିବ। ଏମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ସାଇଡ଼୍ ସବୁ ଲାଗିଗଲାଣି, ମାନେ ଭାଜି ହେଇଗଲାଣି ଗୋଟେ ଫାଳ। ତେଣୁକରି ଏମିତି ଟିକେ ଏକା କରିଦେଲେ, ଇଏ କରିଦେଲେ ମାନେ ଆଉ ଟିକେ ଭଲ ଭାବେ ସିଝିଯିବ ଆଉ ଶାଗ ବି ଭଲ ଭାବେ ସିଝିବ। ଆଉ ଶାଗ ଏକାଥରକେ ପକାଇବେନି। ଦେଖନ୍ତୁ, ଏଠି ମୋର ଆଳୁଟା ମାନେ ଅଧା ପୁରା ହେଇଯାଇଛି। ଅଧା ହେଲା ପରେ ଏଠି ମୁଁ ଟମାଟୋ ଗୋଟେ କାଟିଥିଲି, ଟମାଟୋକୁ ବି ପକାଇଦେଲି। ଟମାଟୋକୁ ଦେଇଦେଲା ପରେ ଆଳୁ ଟମାଟୋ ଟିକେ ସିଝିବା ପାଇଁ ଘୋଡ଼େଇକିନି ଟିକେ ତାକୁ ଛାଡ଼ିଦେବା। ଆଗେ ଶାଗ ଦେବେନି, ଶାଗ ଦେଲେ ଭଲ ଲାଗିବନି, ପିତା ଲାଗିପାରେ ଟିକେ, କାହିଁକିନା ମେଥି ଟିକେ ହିଁ ପିତା ହେଇଥାଏ, କିନ୍ତୁ ଦେହ ପାଇଁ ବହୁତ ହିଁ ହିତ ହେଇଥାଏ। ଏବେ ଦେଖନ୍ତୁ, ଘୋଡ଼େଇ ଦେଲେ। ଘୋଡ଼େଇ ଦେଲା ପରେ ତାକୁ ଟିକେ ସମୟ ଯାଇଛି, 2-3 ମିନିଟ୍ ଯାଇଛି, ତାକୁ ପୁଣି ଦେଖନ୍ତୁ ମୁଁ ଖୋଲିଦେଲି, ଯାହାଫଳରେ କି ମୋ ଟମାଟୋ ଭଲ ଭାବେ ସିଝିଗଲା, ତା ସହିତ ବି ଆଳୁ ଟିକେ ସିଝିଗଲା। ଏବେ ଦେଖନ୍ତୁ, ପୁରା ଭଲ ଭାବେ ମିଶିଗଲାଣି। ଏବେ ଦେଖନ୍ତୁ, ଆଳୁଟା କାଟୁଛି ମୁଁ ସେଇ ପାଖରେ। ଦେଖନ୍ତୁ, ତାମାନେ ଆଳୁ ସିଝିଗଲାଣି। ଏହି ସମୟରେ କ'ଣ କ'ଣ ଶାଗକୁ ଯେଉଁ କାଟିକି ରଖିଥିଲେ ଅଳ୍ପ, ଦେଖନ୍ତୁ ଶାଗ ମୁଁ ତାକୁ କାଟି ଦେଇଛି, 2 ଖଣ୍ଡ 3 3 ଖଣ୍ଡ କରିଦେଇଛି, କାଟିକି ତାକୁ ରଖିଦେଇଛି ମୁଁ। ଏବେ ତାକୁ ଏବେ ପକାଇଦେଲେ, ସମ୍ପୂର୍ଣ୍ଣ ଭାବେ ପକାଇଦେଲେ, ତାକୁ ଭଲ ଭାବେ ମିଶାଇଦେବା। ଆପଣ ଚାହିଁଲେ ଏଠି ବି ଆଳୁ ପରିମାଣ କମ୍ କରିପାରିବେ, କିନ୍ତୁ ଆଳୁଟା କମ୍ କଲେ ଶାଗ ହିଁ କିଛି ପାଇବନି, 3 4 ମାଣ କିଛି ହେବନି, କେବଳ ଜଣଙ୍କ ପାଇଁ ଠିକ୍ ହେବ। ଯେତିକି ଶାଗ ମୋର ହେଇଥିଲା।
ଯେହେତୁ ମୋର ଛୋଟ ଜାଗାରେ ମୁଁ ଶାଗ ବୁଣିଥିଲି, ଆଉ ଯଦି ବଜାରରୁ ଆପଣ ଆଣୁଛନ୍ତି, ଦେଖିକି ଟିକେ ପକାଇବେ। ଆଉ ବଜାରରେ ବି ମିଳେ ଶାଗଟା, କିନ୍ତୁ ଯଦି ଆପଣ ବାଡ଼ି ଅଛି, ନିହାତି ଭାବେ ମେଥି ଟିକେ ଟିକେ ବୁଣି ଦିଅନ୍ତୁ। ଶାଗ ଟିକେ ଖାଆନ୍ତୁ, ମେଥି ଟିକେ ଖାଆନ୍ତୁ, ଯାହାକି ଦେହଟା ବହୁତ ଭଲ ରହିବ। ଡାଇବେଟିସ୍ ଆଉ ବ୍ଲଡ଼ ସୁଗାର ସବୁ ମାନେ ବହୁତ କଣ୍ଟ୍ରୋଲ। କାହିଁକି ଏଇସବୁ ଜିନିଷ ମୋର ଅଙ୍ଗେ ନେବା କଥା। ମୋ ସ୍ୱାମୀକି ମୁଁ ଦେଇଥାଏ ଖାଇବା ପାଇଁ। ଦେଖନ୍ତୁ, ଏବେ ଶାଗ ପକାଇଲା ପରେ ଆଉ ଟିକେ ଆମେ ଲୁଣ ପକାଇଦେଲେ। ଏରପରେ ଦେଖନ୍ତୁ, ଆମର ସିଝିଗଲାଣି ଆଉ ସବୁ ଶାଗ ଆଳୁ ଅଲରେଡ଼ି ଆମର ହେଇଗଲାଣି। ଦେଖିକି ଜାଣିପାରୁଥିବେ ଶାଗ କେତିକି ହେଇଯାଇଛି, ଆଳୁ କେତିକି। ଅଳ୍ପ ଶାଗ ତ ପ୍ରଥମରେ ମୁଁ କହୁଛି ନା, କିନ୍ତୁ ମୋର ଖାଇବାର ଇଚ୍ଛା ଥିଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ତୋଳି ଆଣିକି। ଏବେ ଦେଖନ୍ତୁ, ମୋର ମେଥି ଶାଗ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଚାଲିଲି ଭାତ ସହିତ ଖାଇବା ପାଇଁ। ଆଉ ଭାତ ଖାଇଲା ବେଳେ ବହୁତ ବହୁତ ଭଲ ଲାଗୁଥିଲା। ଏବେ ମୁଁ ଦେଖନ୍ତୁ ନେଉଛି ଖାଇବା ପାଇଁ। ବର୍ତ୍ତମାନ ମୁଁ ଚାଲିକି ଯାଉଛି, ସେଠି ଭିଡ଼ିଓ କରିଦେଇଥିଲି। ଭାବୁଛି ଭଲ ଲାଗିବ। ରଖୁଛି, ନମସ୍କାର। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ମଧ୍ୟ କହିଦେବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଚେଷ୍ଟା କରନ୍ତୁ ଏମିତି ମେଥି ଟିକେ ଟିକେ ବୁଣିବା ପାଇଁ, ଯାହାକି ସମସ୍ତଙ୍କ ପାଇଁ ବହୁତ ଉପକାର ଆସିବ। ଆପଣମାନେ ଶାଗ କରିକିନା ଖାଇପାରିବେ, ପରଟା କରିକିନା ଖାଇପାରିବେ, କସ୍ତୁରୀ ମେଥି ବି ଆମେ କିଣିକି ଆଣୁଛେ, ସେସବୁ କରିକିନା ଖାଇପାରିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ।